ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ସକାଳର ଗୁରୁତ୍ୱପୂର୍ଣ୍ଣ ଖବରରେ ଆପଣମାନଙ୍କୁ ସ୍ୱାଗତ। ମୁଁ ଜିତ। ଫ୍ରେଣ୍ଡସ୍, ପ୍ରତ୍ୟେକ ଦିନ ଭଳି ବହୁତ ଗୁଡ଼ିଏ ବଛା ବଛା ଖବର ସହିତ, ଯାହାକି ପିଏମ୍ କିଷାନ କାଳିଆ ଯୋଜନାଠୁ ଆରମ୍ଭ କରି ରାସନ କାର୍ଡ଼, ଇ ଶ୍ରମ କାର୍ଡ଼, ବଡ଼ ବଡ଼ ଘୋଷଣା ଏହି ଖବର ଭିତରେ ରହିଛି। ତେଣୁ ଆପଣମାନେ 2 ମିନିଟ୍ ଅଧିକ ସମୟ ଦେଇ ଏ ଭିଡ଼ିଓକୁ ନିଶ୍ଚିତ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାରଣ ଆଜିର ଭିଡ଼ିଓ ଦେଖିବା ପାଇଁ ଆପଣଙ୍କୁ କୌଣସି ନ୍ୟୁଜ୍ ପେପର କିମ୍ବା ଖବରକାଗଜ ଦେଖିବାକୁ ପଡ଼ିବନି। ସେଥିପାଇଁ ଚାଲନ୍ତୁ ଭାଇମାନେ, ବେଶୀ ଡେରି ନକରି ଭିଡ଼ିଓ ଉପରେ ନଜର ପକାଇବା। ତେବେ ନଜର ପକାଇବା ପୂର୍ବରୁ ଯଦି ଆମ ଚ୍ୟାନେଲରେ ପ୍ରଥମେ ଆସି ଭିଡ଼ିଓ ଦେଖୁଛନ୍ତି, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଅଲ୍ ନୋଟିଫିକେସନକୁ ଦବାଇ ଦିଅନ୍ତୁ, କାରଣ ଆମେ ଯେତେବେଳେ ବି ଭିଡ଼ିଓ ଛାଡ଼ିବୁ ଆପଣଙ୍କ ପାଖରେ ପହଞ୍ଚିବ ସର୍ବପ୍ରଥମେ। ନମ୍ବର 1, ସମ୍ବଲପୁରରେ ବଢ଼ିଲା 144 ଧାରା। ସମ୍ବଲପୁରରେ ଓକିଲ ଆନ୍ଦୋଳନ ଏବେ ବଡ଼ ପ୍ରସଙ୍ଗ ପାଲଟିଛି। ପ୍ରତିବାଦ ସ୍ଥଳ ମଧ୍ୟ ଖୁବ୍ ସମ୍ବେଦନଶୀଳ ଅବସ୍ଥାରେ ରହିଛି। ପରିସ୍ଥିତିକୁ ଲକ୍ଷ୍ୟ କରି ପୁଣି ଥରେ ବୃଦ୍ଧି ପାଇଛି 144 ଧାରା ଏବଂ ଏହାର କଟକଣାର ସମୟସୀମା ଆସନ୍ତା 27 ତାରିଖ ରାତି 10ଟା ପର୍ଯ୍ୟନ୍ତ କଚେରୀ ଛକରେ 144 ଧାରା ବଳବତ୍ତର ରହିବ ବୋଲି ପ୍ରଶାସନ ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଛି। ନମ୍ବର 2, ଓଡ଼ିଶାର ଏହି ଶକ୍ତିପୀଠରେ ହେବ ଉନ୍ନତିକରଣ। 5ଟି ସଚିବଙ୍କ ପୁରୀ, କୋଣାର୍କ ଏବଂ କାକଟପୁର ଗସ୍ତ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶ କ୍ରମେ ଗତକାଲି 5ଟି ସଚିବ ଭିକେ ପାଣ୍ଡିଆନ ସକାଳେ ପୁରୀ, କୋଣାର୍କ ଏବଂ କାକଟପୁର ଗସ୍ତରେ ଯାଇ ବିଭିନ୍ନ ବିକାଶମୂଳକ କାର୍ଯ୍ୟାବଳୀ କିମ୍ବା କାମାବଳୀ ଦେଖିବା ସହ ମା ମଙ୍ଗଳାଙ୍କ ପୀଠରେ ଉନ୍ନତିକରଣ ସମ୍ପର୍କରେ ସେବାୟତ ଏବଂ ସ୍ଥାନୀୟ ଲୋକଙ୍କ ସହ ଆଲୋଚନା କରିଛନ୍ତି ଏବଂ ଯଥାଶୀଘ୍ର ଓଡ଼ିଶାର ପ୍ରମୁଖ ଶକ୍ତିପୀଠ କୁହାଯାଉଥିବା ମା ମଙ୍ଗଳାଙ୍କ ପୀଠରେ ହେବ ଉନ୍ନତିକରଣ। ନମ୍ବର 3, ଆସିଲା ପୁଣି ପାଣିପାଗ ସୂଚନାକୁ ନେଇ ବହୁତ ବଡ଼ ଖବର। ଆସନ୍ତା 2 ଦିନ ଯାଏଁ ରାଜ୍ୟରେ ରାତିର ତାପମାତ୍ରା ବୃଦ୍ଧି ପାଇବ। ଗୁରୁଚାପ ବଳୟରେ ପ୍ରକୋପ ହେତୁ ଆଗାମୀ 2 ଦିନ ସକାଳେ ଉତ୍ତର ଉପକୂଳ ସମେତ ପାର୍ଶ୍ୱବର୍ତ୍ତୀ ଜିଲ୍ଲାଗୁଡ଼ିକରେ ହାଲୁକାରୁ ମଧ୍ୟମ ଧରଣର କୁହୁଡ଼ି ସମ୍ଭାବନା ନେଇ ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ପ୍ରକାଶ କରାଯାଇଛି। ଏବଂ ଆଜି ରାଜ୍ୟରେ ପାଗ ମୁଖ୍ୟତଃ ଶୁଖିଲା ରହିଛି। କେତେକ ଅଞ୍ଚଳରେ ତାପମାତ୍ରା ସ୍ୱାଭାବିକଠାରୁ ବୃଦ୍ଧି ପାଇଛି। ଆଗାମୀ 24 ଘଣ୍ଟା ଯାଏଁ ରାତିର ତାପମାତ୍ରାରେ ବିଶେଷ ପରିବର୍ତ୍ତନ ସମ୍ଭାବନା ନଥିବା ବେଳେ ପରବର୍ତ୍ତୀ 2 ଦିନ ମଧ୍ୟରେ ରାଜ୍ୟରେ ଅନେକ ସ୍ଥାନରେ ରାତିର ତାପମାତ୍ରା 2ରୁ 3 ଡିଗ୍ରୀ ପର୍ଯ୍ୟନ୍ତ ବୃଦ୍ଧି ପାଇବ। ନମ୍ବର 4, ଏଣିକି ଲାଉଡ୍ ସ୍ପିକର ହଟାଇବାକୁ ଏହି ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ। ଉତ୍ତରପ୍ରଦେଶର ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ପ୍ରଶାସନିକ ଅଧିକାରୀଙ୍କୁ ଚେତାବନୀ ଦେଇ କହିଛନ୍ତି ଯେ କେତେକ ଜିଲ୍ଲାରେ ପୁନର୍ବାର ଧାର୍ମିକ ସ୍ଥାନରେ ଲାଉଡ୍ ସ୍ପିକର ଲଗାଯାଉଛି। ଏ ଉଲ୍ଲଂଘନ ଗ୍ରହଣୀୟ ନୁହେଁ ବୋଲି ସେ କହିଛନ୍ତି ଏବଂ ଯୋଗାଯୋଗ ମାଧ୍ୟମରେ ଆଦର୍ଶ ସ୍ଥିତିକୁ ବଜାୟ ରଖିବାକୁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ନମ୍ବର 5, ସମସ୍ତ ବିଦ୍ୟାର୍ଥୀଙ୍କ ପାଇଁ ବଡ଼ ଘୋଷଣା। ରାଜ୍ୟର ଉଚ୍ଚଶିକ୍ଷା ବିଭାଗ ଅଧୀନସ୍ଥ ବିଭିନ୍ନ ବିଶ୍ୱବିଦ୍ୟାଳୟରେ ପିଲାଙ୍କୁ ଆସନ୍ତା ବର୍ଷରୁ ଏକକାଳୀନ ଦ୍ୱୈତ ଡିଗ୍ରୀ କରିବାକୁ ସୁଯୋଗ ମିଳିବ। ଉଚ୍ଚଶିକ୍ଷା ବିଭାଗ ଏନେଇ ବିଭିନ୍ନ ବିଦ୍ୟାଳୟଗୁଡ଼ିକର କୁଳପତିଙ୍କ ସହିତ ପ୍ରାଥମିକ ଆଲୋଚନା କରିଥିବା ବେଳେ ଆସନ୍ତା ଜାନୁଆରୀ ମାସରେ ଏକାଡେମିକ୍ କାଉନସିଲ୍ ବୈଠକ ବସିବ। ଏଥିରେ ଉଚ୍ଚଶିକ୍ଷା ପରିଷଦ, ସମସ୍ତ ବିଶ୍ୱବିଦ୍ୟାଳୟର କୁଳପତି ଏବଂ ବିଭାଗର ବରିଷ୍ଠ ଲୋକମାନେ କିମ୍ବା ଅଧିକାରୀମାନେ ଯୋଗ ଦେବାକୁ ଥିବାବେଳେ ନୂଆ ଶିକ୍ଷାନୀତିର କାର୍ଯ୍ୟକାରିତା ପାଇଁ ଗୁରୁତ୍ୱ ଦିଆଯିବ। ନମ୍ବର 6, ସମସ୍ତ SC ST ପିଲାଙ୍କ ପାଇଁ ଆସିଲା ଖୁସି ଖବର। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଗତକାଲି ସର୍ଗିଫୁଲ ମହୋତ୍ସବରେ ଉଦଯାପନ ଦିବସରେ ଉଦ୍ବୋଧନ ଦେଇ ପ୍ରତିଯୋଗିତାମୂଳକ ମନୋଭାବ ନେଇ ଆଗକୁ ବଢ଼ିବାକୁ ପରାମର୍ଶ ଦେଇଛନ୍ତି। SC ST ଉନ୍ନୟନ ବିଭାଗ ଅନ୍ତର୍ଗତ ବିଦ୍ୟାଳୟ ସମୂହର ଏହି ଅନ୍ୟାନ୍ୟ କାର୍ଯ୍ୟକ୍ରମରେ ପିଲାମାନଙ୍କୁ ପ୍ରେରଣା ଦେଇ ମୁଖ୍ୟମନ୍ତ୍ରୀ କହିଥିଲେ ଯେ ଓଡ଼ିଶା ପିଲା କାହାଠାରୁ ବି କମ୍ ନୁହେଁ ଏବଂ ପ୍ରତିଯୋଗିତାମୂଳକ ମନୋଭାବ ନେଇ ଆଗକୁ ଦୃଢ଼ ଏବଂ ଜୀବନରେ ପ୍ରତିଷ୍ଠା ଲାଭ କର। ତୁମେମାନେ ସଫଳତା ପାଇଁ ଉଦ୍ୟମ କର, ମୋ ଆଶୀର୍ବାଦ ତୁମ ସାଥିରେ ଅଛି। ଏବଂ ମୁଖ୍ୟମନ୍ତ୍ରୀ ତା ସହିତ କହିଛନ୍ତି ଯେ 2023 ଡିସେମ୍ବର ସୁଦ୍ଧା ଅନୁସୂଚିତ ଜାତି ଏବଂ ଜନଜାତି ପିଲାମାନଙ୍କ ପାଇଁ ଆଉ 100ଟି ହଷ୍ଟେଲ ନିର୍ମାଣ କରାଯିବ ବୋଲି ସେ ସମସ୍ତଙ୍କୁ ପ୍ରତିଶ୍ରୁତି ଦେଇଛନ୍ତି। ନମ୍ବର 7, ସମସ୍ତ ବ୍ୟବସାୟୀଙ୍କ ପାଇଁ ଆସିଲା ବଡ଼ ଖବର। ଯେଉଁ ବ୍ୟବସାୟୀଙ୍କ ବାର୍ଷିକ ଟର୍ଣ୍ଣ ଓଭର 2 କୋଟି ଟଙ୍କାରୁ ଅଧିକ, ତାଙ୍କ ପାଇଁ GSTR 9 form ଭରିବାକୁ ଅନ୍ତିମ ତିଥି 31 ଡିସେମ୍ବର ରହିଛି। ସରକାର ଲୋକଙ୍କୁ କହିଛନ୍ତି ଯେ 31 ତାରିଖ ପୂର୍ବରୁ ଏହି ଫର୍ମ ଦାଖଲ କରିନିଅନ୍ତୁ। ସରକାରଙ୍କ ଦ୍ୱାରା ଜାରି ନିର୍ଦ୍ଦେଶ ଅନୁସାରେ ଆର୍ଥିକ ବର୍ଷ 2021-22ରେ 2 କୋଟିରୁ ଅଧିକ ଟର୍ଣ୍ଣ ଓଭର କରୁଥିବା କରଦାତାଙ୍କ ପାଇଁ GSTR 9 form ପୂରଣ କରିବା ଆବଶ୍ୟକ। ନମ୍ବର 8।
ପୁଣି କାର୍ଯ୍ୟକାରୀ ହେବ ଏୟାର ସୁବିଧା ପୋର୍ଟାଲ। ସ୍ୱାସ୍ଥ୍ୟମନ୍ତ୍ରୀ ମନସୁଖ ମାଣ୍ଡଭିୟ କହିଛନ୍ତି ଯେ ଚୀନ, ଜାପାନ, ଦକ୍ଷିଣ କୋରିଆ, ହଂକଂ ଏବଂ ଥାଇଲାଣ୍ଡରୁ ଆସୁଥିବା ଯାତ୍ରୀମାନଙ୍କ ପାଇଁ ଏୟାର ସୁବିଧା ପୋର୍ଟାଲ କାର୍ଯ୍ୟକାରୀ ହେବ। ବିଦେଶରୁ ଆସୁଥିବା ଯାତ୍ରୀ ଅବା କୌଣସି ଭାରତୀୟ ବିଦେଶରୁ ଫେରିଲେ ସେମାନଙ୍କୁ ବିଦେଶ ଯାତ୍ରାର ବିସ୍ତୃତ ବିବରଣୀ ଏୟାର ସୁବିଧା ପୋର୍ଟାଲରେ ଦେବାକୁ ପଡ଼ିବ। କିଛି ଦିନ ତଳେ ସରକାର ଏହି ବ୍ୟବସ୍ଥା ଉଠାଇ ଦେଇଥିଲେ, ଏବେ ପୁଣି ଏହାକୁ କାର୍ଯ୍ୟକାରୀ କରାଯିବ। ନମ୍ବର 9, ମହାମାରୀ ସଂକ୍ରମଣ ପାଇଁ ଆଲର୍ଟରେ ସରକାର। 5 ଦେଶରୁ ଫେରନ୍ତାଙ୍କ RT-PCR ପରୀକ୍ଷା ବାଧ୍ୟତାମୂଳକ। ମହାମାରୀ ଭାଇରସ ଓମିକ୍ରନ୍ ଭାରିଆଣ୍ଟର ସବ୍ ଭାରିଆଣ୍ଟ BF.7 ଚୀନରେ ବିସ୍ତାର ହେବାରେ ଲାଗିଛି। ଏହାକୁ ଦୃଷ୍ଟିରେ ରଖି ସାରା ବିଶ୍ୱ ସତର୍କ ହୋଇଯାଇଛି। ଚୀନରୁ ରୋଗୀମାନଙ୍କର ଭୟାନକ ଆକଳନ କ୍ରମାଗତ ଭାବେ ବାହାରକୁ ଆସୁଛି ଏବଂ ପରିସ୍ଥିତିକୁ ଦୃଷ୍ଟିରେ ରଖି ଭାରତ ମଧ୍ୟ ଏକ ବଡ଼ ନିଷ୍ପତ୍ତି ନେଇଛି, ଯାହାକି 5ଟି ଦେଶରୁ ଆସୁଥିବା ଯାତ୍ରୀଙ୍କ ପାଇଁ ମହାମାରୀର RT-PCR ପରୀକ୍ଷା ମୂଳକ କିମ୍ବା ପରୀକ୍ଷା ବାଧ୍ୟତାମୂଳକ କରାଯାଇଛି। ଚୀନ, ଜାପାନ, ଦକ୍ଷିଣ କୋରିଆ, ହଂକଂ ଏବଂ ଥାଇଲାଣ୍ଡରୁ ଆସୁଥିବା ଯାତ୍ରୀଙ୍କୁ RT-PCR କରିବାକୁ ନିର୍ଦ୍ଦେଶନାମା ଦିଆଯାଇଛି। ନମ୍ବର 10, ଆସିଲା ପୁଣି ସମସ୍ତ ରାସନ କାର୍ଡ଼ଧାରୀଙ୍କ ପାଇଁ ପୁଣି ଖୁସି ଖବର। ଆସନ୍ତା ବର୍ଷ ଯାଏଁ ମିଳିବ ମାଗଣା ରାସନ। କେନ୍ଦ୍ର ସରକାର ଗତକାଲି ଗରିବଙ୍କୁ ମାଗଣା ଖାଦ୍ୟ ଦେବା ନେଇ କ୍ୟାବିନେଟ୍ରେ ବଡ଼ ନିଷ୍ପତ୍ତି ନେଇଛନ୍ତି। ରାଷ୍ଟ୍ରୀୟ ଖାଦ୍ୟ ସୁରକ୍ଷା ଅଧିନିୟମ ଆଧାରରେ ଦେଶରେ 80 କୋଟି ଜନତାଙ୍କୁ ବଡ଼ ଫାଇଦା ମିଳିବ, ଯାହାକି ମାଗଣାରେ ମିଳୁଥିବା ରାସନ ଅବଧିକୁ ଆଉ ଗୋଟେ ବର୍ଷ ପାଇଁ ବଢ଼ାଇ ଦେଇଛନ୍ତି କେନ୍ଦ୍ର ସରକାର। ଏଥିରେ କେନ୍ଦ୍ର ସରକାରଙ୍କ ଉପରେ 2 ବର୍ଷ କୋଟି ଟଙ୍କାର ଅତିରିକ୍ତ ବୋଝ ଭାର ପଡ଼ିବ। ରାସନ ପାଇଁ ଗରିବଙ୍କୁ ଗୋଟେ ଟଙ୍କା ବି ଦେବାକୁ ପଡ଼ିବ ନାହିଁ। ଏହି ଯୋଜନା ଉପରେ ସରକାର ପ୍ରତିବର୍ଷ 2 ଲକ୍ଷ କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି। ନମ୍ବର 11, ବିବାହିତା ନାରୀ ଏବଂ ପୁରୁଷକୁ ମିଳୁଛି 51,000 ଟଙ୍କାର ଫାଇଦା। ଆଜିକାଲି ଲୋକମାନେ ସରକାରୀ ଚାକିରିରୁ ଏଥିପାଇଁ ଭଲ ପାଆନ୍ତି, କାରଣ ଏଥିରେ ଭଲ ପେନ୍ସନ୍ ମିଳିବାର ଆଶଙ୍କା ଥାଏ। ଅନ୍ୟପଟେ ବେସରକାରୀ ଚାକିରି କରୁଥିବା ଲୋକଙ୍କ ପାଖରେ ପେନ୍ସନ୍ ବିକଳ୍ପ ତ ଥାଏ, କିନ୍ତୁ ଘର ଚଳାଇବା ପାଇଁ ସେ ପରିମାଣ ବହୁତ କମ୍। ଏଭଳି ସ୍ଥିତିରେ ଆପଣ ମୋଦି ସରକାରଙ୍କ ଏହି ଯୋଜନାରେ ଆପଣ ଆବେଦନ କରିବା ଉଚିତ, ଯାହାଦ୍ୱାରା ଆପଣ ବାର୍ଷିକ ସ୍ଥିର ପେନ୍ସନ୍ର ଲାଭ ଉଠାଇ ପାରିବେ। ଆପଣ ଏହି ଯୋଜନାରେ କେବଳ 31 ମାର୍ଚ୍ଚ 2023 ପର୍ଯ୍ୟନ୍ତ ଆବେଦନ କରିପାରିବେ। ଯଦି ଆପଣଙ୍କ ଠିକ୍ ସମୟରେ ନିବେଶ କରନ୍ତି, ତେବେ ଆପଣଙ୍କୁ ବାର୍ଷିକ 51,000 ଟଙ୍କାର ପେନ୍ସନ୍ ମିଳିପାରିବ। ଯଦି ଉଭୟ ସ୍ୱାମୀ ସ୍ତ୍ରୀ ଏହି ଯୋଜନାରେ ଆବେଦନ କରନ୍ତି, ତେବେ ଆପଣଙ୍କୁ ପ୍ରଧାନମନ୍ତ୍ରୀ ବୟ ବନ୍ଦନା ଯୋଜନାରେ ପ୍ରାୟ 3,07,000 ଟଙ୍କା ଜମା କରିବାକୁ ପଡ଼ିବ। ଏହି ଉପାୟରେ ଆପଣ ମୋଟ ନିବେଶ 6,15,000 ଟଙ୍କା ପାଇବେ। ନମ୍ବର 12, ଆସୁଛି ନୂଆବର୍ଷ, ମହଙ୍ଗା ହେବ ଏହିସବୁ ଜିନିଷ। ଆସନ୍ତା ଜାନୁଆରୀରୁ ମାରୁତି ସୁଜୁକି ଏହାର ବିଭିନ୍ନ ମଡେଲ ଉପରେ ଦର ବଢ଼ାଇବ। କାର୍ ନିର୍ମାଣ ପାଇଁ ହେଉଥିବା ଖର୍ଚ୍ଚ ବୃଦ୍ଧିକୁ ନଜର ରଖି କମ୍ପାନୀ ଏଭଳି ଯୋଜନା କରୁଛି। କମ୍ପାନୀ ପକ୍ଷରୁ କୁହାଯାଇଛି ଯେ ଏବେ ଘରୋଇ ବଜାରରେ ଉପଲବ୍ଧ ମଡେଲଗୁଡ଼ିକ ପ୍ରସ୍ତୁତିରେ ବ୍ୟବହାର ହେଉଥିବା ଇଲେକ୍ଟ୍ରୋନିକ୍ସ କମ୍ପୋନେଣ୍ଟ ଅଭାବ ଉତ୍ପାଦନରୁ ଗଭୀର ଭାବେ ପ୍ରଭାବିତ କରୁଛି। ତେଣୁ ପୁଣି ନୂଆବର୍ଷରେ ମହଙ୍ଗା ହେବ ମାରୁତି ସୁଜୁକି ବୋଲି ସେ କମ୍ପାନୀ ପକ୍ଷରୁ ସ୍ପଷ୍ଟ କରାଯାଇଛି। ନମ୍ବର 13, ଦେଶରେ ପୁଣି କମିଲା ମହାମାରୀ ସଂକ୍ରମଣ ସଂଖ୍ୟା। ଦେଶରେ ପୁଣି ଆଜି କମିଲା ମହାମାରୀ ସଂକ୍ରମଣ ସଂଖ୍ୟା, ଯାହାକି ଗତ 24 ଘଣ୍ଟା ଭିତରେ ପୁଣି 201 ଜଣ ମହାମାରୀରେ ଆକ୍ରାନ୍ତ ହୋଇଥିବା ବେଳେ ଏହି ନୂତନ ଆକ୍ରାନ୍ତକୁ ମିଶି ଦେଶରେ ମୋଟ ସମୁଦାୟ ସଂକ୍ରମଣ ସଂଖ୍ୟା 4,46,76,879କୁ ବୃଦ୍ଧି ପାଇଛି। ନମ୍ବର 14, ଏହି ଚାଷୀଙ୍କୁ ମିଳିବ ସବସିଡି। ରାଜ୍ୟବାସୀଙ୍କ ପାଇଁ ଆଉ ଏକ ବଡ଼ ଯୋଜନା ଆଣି ଆସୁଛନ୍ତି ସରକାର। ବିଶେଷ କରି ଚାଷୀମାନଙ୍କ ପାଇଁ ବିଜେଡ଼ି ସରକାର ଏକ ବଡ଼ ଘୋଷଣା କରିବାକୁ ଯାଉଛନ୍ତି। ଆଗାମୀ ଦିନରେ ଓଡ଼ିଶାରେ ଯଥାଶୀଘ୍ର ଆରମ୍ଭ ହେବ ଛତୁ ମିଶନ। ବର୍ତ୍ତମାନ ରାଜ୍ୟରେ ବାର୍ଷିକ ପାଖାପାଖି 35,000 ଟନ୍ ଛତୁ ଉତ୍ପାଦିତ ହେଉଥିବା ବେଳେ ଏଭଳି ଏକ ନିଷ୍ପତ୍ତି ନେଇଛନ୍ତି ସରକାର ଏବଂ ପାଲ ଛତୁ ଉତ୍ପାଦନରେ ରାଜ୍ୟ ଏବେ ଆତ୍ମନିର୍ଭରଶୀଳ ହୋଇଥିବା ବେଳେ ବୋତାମ ଛତୁ କ୍ଷେତ୍ରରେ ସରକାରୀ ପ୍ରୋତ୍ସାହନକୁ ଅପେକ୍ଷା କରିଛନ୍ତି ଚାଷୀ। ତେବେ ଛତୁ ଚାଷକୁ ପ୍ରୋତ୍ସାହନ ପାଇଁ କେଉଁ ପ୍ରକାର ପଦକ୍ଷେପ ନିଆଯାଇପାରିବ, ସେ ନେଇ ସରକାର ଉଦ୍ୟାନ କୃଷି ବିଭାଗ ପକ୍ଷରୁ ପଲିସି ପ୍ରସ୍ତୁତ ହେଉଛି। ନମ୍ବର 15, ପୁଣି ବଢ଼ିବ ଏମାନଙ୍କ ଭତ୍ତା। 2022 ଶେଷ ହେବାକୁ ଯାଉଛି ଏବଂ ନୂଆବର୍ଷ 2023 ଆରମ୍ଭ ହେବାକୁ ଯାଉଛି। ନୂଆବର୍ଷ 2023ରେ ଲୋକମାନଙ୍କର ବହୁତ ଆଶା ରହିଛି। କେନ୍ଦ୍ର ସରକାରୀ କର୍ମଚାରୀ ଓ ପେନ୍ସନଭୋଗୀମାନେ ମଧ୍ୟ ନୂଆବର୍ଷରେ ବହୁତ ଆଶା ରଖିଛନ୍ତି। ଏହି ସମୟରେ ଖବର ଆସୁଛି ଯେ ନୂଆବର୍ଷରେ କେନ୍ଦ୍ର ସରକାର ପ୍ରତ୍ୟେକ କର୍ମଚାରୀ ଏବଂ ପେନ୍ସନଭୋଗୀଙ୍କୁ ତିନୋଟି ଉପହାର ଦେଇପାରନ୍ତି। ତେବେ ଗଣମାଧ୍ୟମ ରିପୋର୍ଟ ଅନୁଯାୟୀ ନୂତନ ବର୍ଷରେ କର୍ମଚାରୀଙ୍କ ମହଙ୍ଗା ଭତ୍ତା ବୃଦ୍ଧି ଏବଂ ଫିଟମେଣ୍ଟ ଫ୍ୟାକ୍ଟର ବୃଦ୍ଧି ଏବଂ ଡିଏ ବକେୟା ସାମିଲ ରହିଛି। ଅର୍ଥାତ୍ ନୂତନ ବର୍ଷରେ ସରକାରୀ ଏବଂ ପେନ୍ସନଭୋଗୀଙ୍କୁ କିମ୍ବା ଭୋଗୀମାନଙ୍କୁ ଏକତ୍ର ଟ୍ରିପଲ୍ ବୋନସ୍ ମିଳିବ, ଯାହାକି ସମସ୍ତ କର୍ମଚାରୀ ପେନ୍ସନଧାରୀଙ୍କ ପାଇଁ ବହୁତ ବଡ଼ ଖୁସି ଖବର। ନମ୍ବର 16, ଆଜି ବିଜେଡ଼ି ପାଳିବ ପ୍ରତିଷ୍ଠା ଦିବସ। ଆଜି ବିଜେଡ଼ି ପାଳିବ ପ୍ରତିଷ୍ଠା ଦିବସ। ଶଙ୍ଖନାଦରେ କମ୍ପିବ ଶଙ୍ଖକ୍ଷେତ୍ର। ପୁରୀରେ ପ୍ରତିଷ୍ଠା ଦିବସ ପାଳନ ନେଇ ଜୋରସୋରରେ ଚାଲିଛି ପ୍ରସ୍ତୁତି ଏବଂ ଆଜି ପୁରୀ 26 ବର୍ଷରେ ପାଦ ଦେବ ବିଜେଡ଼ି। ତାଲବଣିଆ ପଡ଼ିଆରେ ରାଜ୍ୟସ୍ତରୀୟ ସମାବେଶ ବ୍ୟାପକ ଆୟୋଜନ କରାଯାଇଛି। ବିଜେଡ଼ିର ରୌପ୍ୟ ଜୟନ୍ତୀ ସମାରୋହରେ ସାମିଲ ହେବେ ପ୍ରାୟ 50,000ରୁ ଅଧିକ ଏବଂ ପ୍ରତିଷ୍ଠା ଦିବସରେ ଦଳୀୟ ନେତା ଏବଂ କର୍ମୀଙ୍କୁ 24 ପାଇଁ ଗୁରୁମନ୍ତ୍ର ଦେବେ ବିଜେଡ଼ି ସୁପ୍ରିମୋ ନବୀନ ପଟ୍ଟନାୟକ। ଏହା ସହ ପ୍ରତିଷ୍ଠା ଦିବସରେ ପୁରୀରେ ବିଜେଡ଼ି ନିଜର ସାଙ୍ଗଠନିକ ଶକ୍ତି ମଧ୍ୟ ପ୍ରଦର୍ଶନ କରିବେ। ନମ୍ବର 17, ଆସିଲା ପୁଣି ମୋଦି ସରକାରଙ୍କ ନୂଆ ଯୋଜନା। ଅଣସଂଗଠିତ କ୍ଷେତ୍ରରେ କାମ କରୁଥିବା କର୍ମଚାରୀଙ୍କ ପାଇଁ କେନ୍ଦ୍ର ସରକାରଙ୍କ ପକ୍ଷରୁ ଏକ ନୂତନ ଯୋଜନା ଲାଗୁ କରାଯାଇଛି। ଏହି ଯୋଜନାରେ ଆପଣ ସଂଗଠିତ ଶ୍ରମିକଙ୍କୁ ପେନ୍ସନ୍ ମିଳିବ, ଯାହାକି ପ୍ରଧାନମନ୍ତ୍ରୀ ଶ୍ରମଯୋଗୀ ମନଧନ ଯୋଜନାରେ ରାସ୍ତା କଡ଼ରେ ଗାଡ଼ି ଚଳାଉଥିବା ବ୍ୟକ୍ତି, ରିକ୍ସା ଚାଳକ, ଶ୍ରମିକ, ଦିନ ମଜୁରିଆ ସମସ୍ତେ ଏହି ଯୋଜନାର ଲାଭ ଉଠାଇ ପାରିବେ। ଏହି ଯୋଜନାରେ ଦୈନିକ 2 ଟଙ୍କା କମ୍ ନିବେଶ କରି ବାର୍ଷିକ 36,000 ଟଙ୍କାର ପେନ୍ସନ୍ ମିଳିବ। ଏହି ଯୋଜନାରେ ମାସକୁ 55 ଟଙ୍କାର ନିବେଶ କରିବାକୁ ପଡ଼ିଥାଏ, ଅର୍ଥାତ୍ ଦିନକୁ 2 ଟଙ୍କାରୁ କମ୍ ନିବେଶରେ ମଧ୍ୟ ଆପଣ 36,000 ପେନ୍ସନ୍ ଉଠାଇ ପାରିବେ। ଏହି ଯୋଜନାରେ ସାମିଲ ହେବା ପାଇଁ ସର୍ବନିମ୍ନ ବୟସ ସୀମା 18ରୁ ସର୍ବାଧିକ ବୟସ ସୀମା 40 ବର୍ଷ ରହିଛି। ତେବେ 40 ବର୍ଷ ବୟସରେ ଯଦି ଆପଣ ଏହି ଯୋଜନାରେ କିମ୍ବା ସାମିଲ ହେବେ, ତାହେଲେ ଆପଣଙ୍କୁ ମାସିକ 200 ଟଙ୍କା ଜମା କରିବାକୁ ପଡ଼ିବ। ନମ୍ବର 18, ହକି ବିଶ୍ୱକପ୍ ପାଇଁ ଆସିଲା ମହାମାରୀ ନୂଆ ନିୟମ। ଆଗକୁ ନୂଆବର୍ଷ ଏବଂ ହକି ବିଶ୍ୱକପ୍ ଥିବାରୁ ରାଜ୍ୟରେ ଆରମ୍ଭ ହେଲାଣି ପ୍ରସ୍ତୁତି। ଏହି ହକି ବିଶ୍ୱକପ୍ ପାଇଁ ଜାରି ହେଲା ନୂଆ ନିୟମ। ରାଜ୍ୟର ତିନୋଟି ପ୍ରମୁଖ ସହରରେ ରହିବ ମହାମାରୀ ଟେଷ୍ଟିଂ ଗାଡ଼ି ରହିବ। ଆଗକୁ ବିଶ୍ୱକପ୍ ଥିବାରୁ ଲୋକମାନଙ୍କୁ ସଚେତନ କରିବା ଲକ୍ଷ୍ୟରେ ନିୟମ ଜାରି କରାଯାଇଛି। ଏ ସୁବିଧା ରାଜ୍ୟର କଟକ, ସୁନ୍ଦରଗଡ଼, ରାଉରକେଲା ଏବଂ ଭୁବନେଶ୍ୱର କ୍ୟାପିଟାଲ ମେଡ଼ିକାଲରେ ରହିବ ଏହି ଗାଡ଼ି। ଏ ସୁବିଧା ଜାନୁଆରୀ ପର୍ଯ୍ୟନ୍ତ ରହିବ। ତେବେ ହକି ବିଶ୍ୱକପ୍ ପାଇଁ ଗତକାଲି 18 ଜଣିଆ ଭାରତୀୟ ଦଳ ଘୋଷଣା ହୋଇଛି। ହରମନପ୍ରୀତ ସିଂ ଭାରତୀୟ ଦଳର ଅଧିନାୟକ ଭାବେ ନିଯୁକ୍ତି ହୋଇଥିବା ବେଳେ ଓଡ଼ିଶାର ଅମିତ ରୋହିଦାସଙ୍କୁ ଉପ ଅଧିନାୟକ ଦାୟିତ୍ୱ ମିଳିଛି। ନମ୍ବର 19, ଆସିଲା ପୁଣି ପିଏମ୍ କିଷାନ ଯୋଜନାକୁ ନେଇ ପୁଣି ବଡ଼ ଖବର। ପିଏମ୍ କିଷାନ ଯୋଜନା ଅଧୀନରେ ସରକାର ବାର୍ଷିକ 6000 ଟଙ୍କା ଅର୍ଥାତ୍ 2000 ଟଙ୍କା ତିନୋଟି କିସ୍ତି ଚାଷୀଙ୍କ ଆକାଉଣ୍ଟକୁ ସ୍ଥାନାନ୍ତର କରୁଛନ୍ତି। କିନ୍ତୁ ବର୍ତ୍ତମାନ ସୁଦ୍ଧା ଯୋଜନାରେ ଅନେକ ପରିବର୍ତ୍ତନ ହୋଇଛି, ଯାହାକି ଆପଣ ଆପଣଙ୍କ ମୋବାଇଲ ନମ୍ବର କିମ୍ବା ଆପଣଙ୍କ ରେଜିଷ୍ଟ୍ରେସନ ନମ୍ବର ଦେଇ ଆପଣ ଏଥିରେ ଷ୍ଟାଟସ୍ ଚେକ୍ କରିପାରିବେ। କିନ୍ତୁ ଆଗ ଭଳି ଆପଣ ଆଧାର କାର୍ଡ଼ ଏବଂ ଆପଣମାନେ ଚେକ୍ କରିପାରିବେ ନାହିଁ। ଏବଂ ଅନ୍ୟପକ୍ଷରେ ଏବେ ସୂଚନା ରହୁଛି କି ଯଥାଶୀଘ୍ର ସମସ୍ତଙ୍କୁ 13ତମ କିସ୍ତି ଟଙ୍କା ସମସ୍ତ ଚାଷୀ ଭାଇଙ୍କୁ ପୁଣି ମିଳିବାକୁ ଯାଉଛି, ଯାହାକି ସମସ୍ତ ଚାଷୀ ଭାଇଙ୍କ ପାଇଁ ବହୁତ ବଡ଼ ଖୁସି ଖବର। କିନ୍ତୁ ସରକାରଙ୍କ ପକ୍ଷରୁ କିଛି ଏବେ ସ୍ପଷ୍ଟ ସୂଚନା ମିଳୁନାହିଁ, ଯାହାକି ଗଣମାଧ୍ୟମରେ ଏବେ ପ୍ରକାଶ ପାଉଛି ଏହି ଖବର।